ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଠାରେ 2016ରୁ ଟଙ୍କା ଜମା ହେଉଥିଲା। ତେଣୁ ଏହାରି ଭିତରେ 40 କୋଟି ଟଙ୍କାରେ ଫିମ୍ପି ମାଡ଼ି ଯାଇଥିଲା। ତେବେ ଟଙ୍କା ଗଣି ନାକେ ଦମ୍ ହୋଇଯାଇଥିଲେ କର୍ମଚାରୀ। ଟଙ୍କାକୁ ଟିକେ ଶୁଖାଯିବା ପରେ ଟଙ୍କାକୁ ଗଣାଯାଇଥିଲା। ସେହିପରି ଟଙ୍କା ନୋଟ୍ ଗୁଡ଼ିକରେ ଫିମ୍ପି ମାଡ଼ିଯିବା ସହିତ ଧୂଳି ହୋଇଥିଲା। ତେଣୁ କର୍ମଚାରୀମାନେ ମାସ୍କ ପିନ୍ଧି ଟଙ୍କା ଗଣୁଥିଲେ। ବିଶୁଦ୍ଧ ଅକ୍ସିଜେନ୍ ପାଇଁ ଭୁବନେଶ୍ୱରରୁ ମଗାଯାଇଥିଲା ଏୟାର ପ୍ୟୁରିଫାୟର। 50ରୁ ଅଧିକ କର୍ମଚାରୀ, 40 ମେସିନ୍ ନିୟୋଜିତ ହୋଇଥିଲା। ପୂର୍ବରୁ ତିନୋଟି ମେସିନ୍ରେ ହେଉଥିଲା ନୋଟ୍ ବାଇଣ୍ଡିଂ। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣା 4 ଦିନ ପରେ ସରିଛି ଟଙ୍କା ଗଣା। ସୂଚନା ମିଳୁଛି କି 350 କୋଟିରୁ ଅଧିକ ଟଙ୍କା ବାହାରିଛି। ତେବେ ଆୟକର ବିଭାଗର ଔପଚାରିକ ଘୋଷଣା ବାକି ଅଛି। ଜବତ ଟଙ୍କା ବଲାଙ୍ଗୀର ଏସ୍ବିଆଇରେ ଗଣା ଚାଲିଥିଲା। 50ରୁ ଅଧିକ କର୍ମଚାରୀ, 40 ମେସିନ୍ ନିୟୋଜିତ କରାଯାଇଥିଲା। ପୂର୍ବରୁ ତିନୋଟି ମେସିନ୍ରେ ହେଉଥିଲା ନୋଟ୍ ବାଇଣ୍ଡିଂ। ପରେ ସୋନପୁର ଷ୍ଟେଟ୍ ବ୍ୟାଙ୍କରୁ ଆସିଥିଲା ଚତୁର୍ଥ ମେସିନ୍। 176 ବ୍ୟାଗ୍ରେ ଟଙ୍କା ଭର୍ତ୍ତି କରି ଏଠାକୁ ଅଣାଯାଇଥିଲା। ବଡ଼ ଟେବୁଲ ଟଙ୍କା ବିଡ଼ା ସବୁକୁ ରଖାଯାଇ ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବରେ ଟଙ୍କା ଗଣିଥିଲେ। ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିଲା, ତେଣୁ ଟେକ୍ନିସିଆନକୁ ପାଖରେ ରଖାଯାଇଥିଲା। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଥିଲେ। 500, 200, 100 ଟଙ୍କିଆ ବଣ୍ଡଲ କରି ଟଙ୍କାକୁ ଗଣାଯାଉଥିଲା। ସୂଚନା ମିଳୁଛି କି 2016 ମସିହାରୁ କିଛି ଟଙ୍କା ଫିମ୍ପି ମାରିଯାଇଥିଲା, ଯାହାକୁ ଗଣିବାରେ ଅସୁବିଧା ହେଉଥିଲା। ଏବେ ବଲାଙ୍ଗୀର ଏସ୍ବିଆଇରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଏସବୁ ଟଙ୍କାକୁ ରଖାଯାଇଛି। ସିସିଟିଭି ନଜରରେ ରହିଛି ଗଣା ହୋଇଥିବା ଟଙ୍କା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଚନ୍ଦ୍ରଭାନୁ ମୋଲନା, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଯେତେବେଳେ ଦେଖିବା କି ନୂଆ ତଥ୍ୟ ସାମ୍ନାକୁ ଆସିଛି, ଏଇ ନୂଆ ତଥ୍ୟ ଏଇଆ କି ଯୋଉ 40 କୋଟି ଟଙ୍କାର ଫିମ୍ପି ମାରି ଯାଇଥିଲା, କିନ୍ତୁ 2016 ମସିହାରୁ ଟଙ୍କା ଜମା ହେଉଥିଲା। ତ ଏରି ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କେଉଁ ଉଦ୍ଦେଶ୍ୟରେ ଏସବୁ ଟଙ୍କାକୁ ଗଚ୍ଛିତ ରଖାଯାଉଥିଲା ଏବଂ ଯେତେବେଳେ ଟଙ୍କା ଗଣା ସରିଛି, ନାକେଦମ ହୋଇଛନ୍ତି କର୍ମଚାରୀ। ଏକ୍ଜାକ୍ଟଲି କେବଳ ଯଦି ଔପଚାରିକ ଘୋଷଣାକୁ ବାକି ଅଛି, କିନ୍ତୁ କେତେ ଟଙ୍କା ଅନୁମାନ କରାଯାଉଛି ଏବଂ କ'ଣ କହୁଛନ୍ତି ଯେଉଁମାନେ ଟଙ୍କା ଗଣାରେ ନିୟୋଜିତ ଥିବା ଅଧିକାରୀ?
ଦେଖନ୍ତୁ ସ୍ୱାଗତିକା, ଯେ ଗତ 4 ଦିନ ଧରି ପୁରା ଦେଶବାସୀଙ୍କ ନଜର ଏଇଠି ଲାଖି ରହିଥିଲା ଯେ ଏ ନୋଟ ପାହାଡ଼ର ଗଣତି କେବେ ସରିବ ଏବଂ କେତେ ଟଙ୍କା ବାହାରିବ। ଗତକାଲି 4 ଦିନର ଗଣତି ପରେ କାଲି ରାତି ଗଣତି ସରିଛି। ପାଖାପାଖି 300 କୋଟି ବା 300 କୋଟିରୁ ଉପରକୁ ଯାଇପାରେ ବୋଲି ସୂଚନା ମିଳୁଛି ଏବଂ ଔପଚାରିକତାକୁ ଅପେକ୍ଷା କରାଯାଇଛି। ଆପଣ ଯେଉଁ କଥାଟି କହିଲେ ଯେ 2016 ମସିହାରୁ ଏ ନୋଟ ଆସିଥିବାର ମଧ୍ୟ ଆର୍ଏମ୍ ସୂଚନା ଦେଇଥିଲେ। ତ 2016ରୁ ଯେହେତୁ ନୋଟ ଆସିଥିଲା, ସେଥିରେ ଧୂଳି ଧୂସର ରହିଥିଲା, ସେଥିରେ ଫିମ୍ପି ମାରି ଯାଇଥିବାର ମଧ୍ୟ ରହିଥିଲା। ଏଭଳି କି ତାକୁ ଯେତେବେଳେ ଖୋଲୁଥିଲେ ଲୋକେ ଡଷ୍ଟର ଶିକାର ହେଇଥିଲେ। ତେଣୁ ତାକୁ ଜର୍ମିନାଇଜେସନ କରିବା ବା ବିଶୁଦ୍ଧ କରିବା ଏବଂ ସେ ଅଞ୍ଚଳରେ କିଭଳି ଭାବେ ସୁରୁଖୁରୁରେ କାମ ସାରିବା ପାଇଁ ଭୁବନେଶ୍ୱରରୁ ଏୟାର ପ୍ୟୁରିଫାୟର ମଗାଯାଇଥିଲା। ତେଣୁ ଏୟାର ପ୍ୟୁରିଫାୟର ଜରିଆରେ ସେ ଅଞ୍ଚଳକୁ ପ୍ୟୁରିଫାଏ କରାଯାଇ ଶୁଦ୍ଧ ବିଶୁଦ୍ଧ ଅକ୍ସିଜେନ ଦିଆଯାଇ ତାପରେ ନୋଟ ଗଣତି ହେଇଥିଲା। ତେଣୁ ଇଏ ବିଳମ୍ବିତ ହବାର କାରଣ ଏହା ହିଁ ଥାଇପାରେ ଯେ ଯେହେତୁ ନୋଟ ଗୁଡ଼ିକ ଲାଖି ଯାଉଥିଲା ତାକୁ ନେଇକରି। ଏବେ ପ୍ରଶ୍ନ, 2016ରୁ କାହିଁକି ଏ ନୋଟ ଗୁଡ଼ିକ ଆସୁଥିଲା? ଯେହେତୁ ଇଏ ବଲାଙ୍ଗୀରର ଏଇ ଯୋଉ ଅଞ୍ଚଳଟି ଅଛି, ଇଏ ହେଉଛି ଗୋଟେ ପ୍ରକାରର ହବ୍ ବୋଲି ମାନି ନେବାକୁ ପଡିବ। ଏ ଅଞ୍ଚଳର ଯେତିକି ମଦ ଭାଟି ଅଛି, ମଦ ଭାଟିର ପଇସା ଏଗୁଡ଼ିକ ଆସୁଥିଲା। ହଁ, ଏବେ ଏଇ କଥା ବି ଆସିପାରେ ଯେ ଏ ଯୋଉ ଆୟ ହେଇଛି ଇଏ କଳା ନା ଧଳା? ଯଦି ଥିଲା, ଯେହେତୁ ମଦ ବ୍ୟବସାୟରେ ଆପଣ ଜାଣିଥିବେ ଯେ ସବୁ ନଗଦ କାରବାର ହୁଏ, ମହୁଲ କିଣିବା ଠାରୁ ଆରମ୍ଭ କରି ମଦ ବିକ୍ରି କରିବା ଇଏ ସବୁ ନଗଦ କାରବାର ହୁଏ। ଏମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ କେବଳ ଯେତେବେଳେ ଟିକସ କଥା ଆସିବ ସେସବୁ ଜିନିଷ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହବ, କିନ୍ତୁ ନେଣ ସେମାନେ ନଗଦ କାରବାର କରନ୍ତି। କିନ୍ତୁ ଏବେ ଆଇନଗତ ଦୃଷ୍ଟି ରହିଛି ଯେ ଏମାନଙ୍କର କେତେ ଟଙ୍କା ପର୍ଯ୍ୟନ୍ତ ରଖିବାର କ୍ଷମତା ରହିଛି ଏବଂ ସେତିକିରୁ ଅଧିକ ରହିଥିଲା କାହିଁକି? ଏବଂ ଇଏ ଟଙ୍କା ଲକ୍ଷେ, 2 ଲକ୍ଷ କିମ୍ବା 50 ଲକ୍ଷର କଥା ନୁହେଁ। ଇଏ ଯେହେତୁ 300 କୋଟି ଟଙ୍କାର କଥା ଉଠୁଛି, ଇଏ 300 କୋଟି ଟଙ୍କା ଭିତରେ କେବଳ ଏଇ ମଦ ଭାଟିର କେତେ ଥିଲା ଏବଂ ଆଖପାଖ ଅଞ୍ଚଳର ମଦ ଭାଟିର କେତେ ଥିଲା ଏବଂ ତା ବାହାରେ କାହାର ଟଙ୍କା ଥିଲା, ଇଏ ସମସ୍ତ ହିସାବ ଏବେ ଆୟକର ବିଭାଗ ଖୋଜୁଛି।
ଆଜି ଯେହେତୁ ଗଣତି ସରିଛି, ଆୟକର ବିଭାଗର
4-5 ଦିନ ହେଲାଣି କେମିତି ମଦ ଟଙ୍କାର ପାହାଡ଼, ଯିଏ ଦେଖିଲା ତା ଆଖି ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଏବଂ 5 ଦିନ ହେଲା ମଣିଷଠୁ ଆରମ୍ଭ କରିକି ମେସିନ୍ ପର୍ଯ୍ୟନ୍ତ ପୁରା ମଦ ବ୍ୟବସାୟୀଙ୍କ ଠାରୁ ଜବତ ଟଙ୍କାକୁ ଗଣି ନାକେଦମ ହୋଇଥିଲେ। ୟାରି ଭିତରେ ଯୋଉ 300 କୋଟି ଟଙ୍କା ଆସୁଛି, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏବଂ କେଉଁଠିକି ଯାଇଥାନ୍ତା? ତ ବର୍ତ୍ତମାନ ସମୟରେ ଯୋଉ ଟଙ୍କାର କୋଉଠି ଆସିଥିଲା, ତାର ଉତ୍ସ କ'ଣ, ଯାହାକୁ ନେଇକି ତ ତମାମ ପ୍ରଶ୍ନ ଉଠୁଛି। କିନ୍ତୁ ଆକୁ ନେଇକି ଆଗକୁ କେମିତି ରହିବ ତଦନ୍ତର ଦିଗ ଏବଂ ତା ସହିତ ଆଉ କ'ଣ ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଯେମିତି କୁହାଯାଉଛି ଯେ ଆୟକର ବିଭାଗର ଅଧାରୁ ଅଧିକ ଅଧିକାରୀ ଏ ନୋଟ ଗଣତି ସମୟରେ ଉପସ୍ଥିତ ରହି ସୁରକ୍ଷିତ ଭାବରେ ଗଣତି ପ୍ରକ୍ରିୟାକୁ ଶେଷ କରିବା ପାଇଁ ଲାଗି ରହୁଥିଲେ ଏବଂ ୟା ଭିତରେ ତୁହାକୁ ତୁହା ବଣ୍ଟି ସାହୁକୁ କେତେବେଳେ ବ୍ୟାଙ୍କରେ ପଚରା ଯାଉଥିଲା, କେତେବେଳେ ମଦ ଭାଟି ପରିସରରେ ତାଙ୍କୁ ଜେରା କରାଯାଉଥିଲା। ୟାକୁ ଏବେ ତ୍ୱରାନ୍ୱିତ କରାଯିବ ଏବଂ ଇଣ୍ଟେନ୍ସିଫାଏ କରାଯିବ ଏବଂ ତାଙ୍କର ସମ୍ପର୍କୀୟ ଯିଏ ରହୁଛନ୍ତି ରାଜେଶ ସାହୁ, ଆଉ ଜଣେ ଯିଏ ମଦ ଭାଟିର ମାଲିକ ମଧ୍ୟ, ତାଙ୍କୁ ବିହାରକୁ ନିଆଯାଇଛି, ତାଙ୍କର ପୈତୃକ ଗାଁକୁ ନିଆଯାଇଛି ଏବଂ ସେଠି ୟାର ଲିଙ୍କ ବା ଯୋଉ ଡାଏରୀ ମିଳିଛି, ସେ ଡାଏରୀରେ ଥିବା ନାଁ ଗୁଡ଼ିକ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଥିବାରୁ ସେମାନଙ୍କୁ ଅଧିକ ସେ ନେଇ ତଥ୍ୟ ସଂଗ୍ରହ କରୁଛି। ତ ଆମେ ଦେଖିବା ଯେ ପରବର୍ତ୍ତୀ ଆୟକର ବିଭାଗ କେବଳ ବଲାଙ୍ଗୀର ଜିଲ୍ଲା ଭିତରେ ସୀମିତ ରହୁଛି ନା ୟାକୁ ଆହୁରି ବ୍ୟାପକ କରୁଛି, ଯୋଉ ରେଡ୍ ରହିଥିଲା ସେ ରେଡ୍ ଆଉ କିଛି ବଢୁଛି କି? କାରଣ ଆମେ ଦେଖିଛୁ ଗତ 2 ଦିନ ତଳେ ରେଡ୍ କରିଥିଲେ ଆଉ କିଛି ଗ୍ରାମାଞ୍ଚଳ ଦେଶୀ ମଦ ଭାଟିରୁ, କିନ୍ତୁ ସେଠୁ କିଛି ତଥ୍ୟ ମିଳିନଥିଲା ବା ସେଠୁ କିଛି ନଗଦ ମିଳିନଥିଲା। ଏବେ ଆଶା କରୁଛି ଯେ ଆଉ କିଛି ଦେଶୀ ମଦ ଭାଟିରେ ହୁଏତ କିଛି କାଗଜାତ, ଗୁରୁତ୍ୱପୂର୍ଣ୍ଣ କାଗଜାତ ଥାଇପାରେ। ତେଣୁ ସେମାନଙ୍କୁ ନୋଟିସ କରାଯିବ, ନଚେତ ଚଢ଼ାଉ କରାଯିବ। ତେଣୁ ଆୟକର ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଆୟକର ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ଯୋଉ ଗଣତି ଦିନ ଆମେ ଦେଖିଲୁ, ଶନିବାର ରବିବାର ଯୋଉ ଛୁଟି ଦିନରେ ମଦ ବ୍ୟବସାୟୀଙ୍କ ଟଙ୍କା ଗଣି ଗଣି କର୍ମଚାରୀ ତ ହାଲିଆ ହୋଇଗଲେ, କିନ୍ତୁ ଟଙ୍କାର ଉତ୍ସ କ'ଣ, ଏତେ ପରିମାଣର ଟଙ୍କା କାହାର ଏବଂ 2016ରୁ କାହିଁକି ଟଙ୍କା ଗଚ୍ଛିତ କରାଯାଇଥିଲା ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଚନ୍ଦ୍ରଭାନୁ, ଆପଣ ଏହି ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ଆଜିଠାରୁ ଆରମ୍ଭ ହେବ ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ଜନଶୁଣାଣି ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବ ପ୍ରଶାସନ। ଜିଲ୍ଲାର ମହାକାଳପଡ଼ା ବ୍ଲକର ରାମନଗର, ବତିଘର, ଖରିନାସୀ ପଞ୍ଚାୟତର ଆଜିଠାରୁ 13 ତାରିଖ ଯାଏଁ ହେବ ଜନଶୁଣାଣି। 3 ଦିନରେ 3ଟି ପଞ୍ଚାୟତର 6ଟି ଗାଁର ଲୋକଙ୍କ ପାଇଁ ଜନଶୁଣାଣି ଅନୁଷ୍ଠିତ ହେବ। ଆଜିର।